ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆସନ୍ତୁ, ଆଜି ଗୋଟେ ଆଇଟମ୍ଟେ ବନେଇବା, ଚିଲ୍ଲି ଛତୁ। ଛତୁରେ ତ ଆପଣ ବହୁତ ପ୍ରକାର ଆଇଟମ୍ ବନେଇଥିବେ। ତ ଆସନ୍ତୁ, ଆଜି ଗୋଟେ ଆଇଟମ୍ଟେ ବନେଇବା, ଚିଲ୍ଲି ଛତୁ। ତ ମୁଁ କେମିତି କେମିତି ବନଉଛି, ଆସନ୍ତୁ ଦେଖିବା।
ତ ଦେଖନ୍ତୁ, ଏଠି ମୁଁ ହାତରେ ଛତୁ ଧରିଛି। ତ ଆମେ ଚିଲ୍ଲି ଛତୁ ବନେଇବା। ତ ଏଥିପାଇଁ ମୁଁ ବଟନ ଛତୁଟା ନେଇଛି। ବଟନ ଛତୁରେ ଚିଲ୍ଲିଟା ବନେଇଲେ ବେଶୀ ଭଲ ହବ। ତ ଦେଖନ୍ତୁ, ଫାଷ୍ଟ କଣ କରିବା ନା, ଗୋଟେ ଜାଗାକୁ ଏଠି ମୁଁ ଛତୁଟାକୁ ଢାଳିଛି, ଅଳ୍ପ ନେଇଛି, ତା ଦେହରେ ଅଧା ରଖିକି ତାକୁ ଆଗ କଣ କରିବା ନା ଭଲସେ ପରିଷ୍କାର କି ଧୋଇଦବା। ତ ତା ଦେହରେ କେତେ ବାଲି ଫାଲି ଲାଗିଛି ଦେଖନ୍ତୁ ପୁରା। ତାକୁ ଆଗ ପରିଷ୍କାର କି ଭଲକି 2-3 ଥର ପାଣିରେ ପୁରେଇକି ଆଗ ଧୋଇଦବା। ଦେଖନ୍ତୁ, ଏଇଠି ମୁଁ ତାକୁ ଭଲସେ ଧୋଉଛି, କାରଣ ବହୁତ ତା ଦେହରେ ଅପରିଷ୍କାର ଲାଗିଥାଏ ବଟନ ଛତୁରେ। ତାକୁ ଭଲସେ ଆଗ ପରିଷ୍କାର କି ଧୋଇକି ଗୋଟେ ଜାଗାକୁ ଆମେ ରଖିଦବା। ତ ଦେଖନ୍ତୁ, ଏଇଠି ଗୋଟେ ଜାଗାକୁ ମୁଁ ତାକୁ କାଢିକି 2-3 ଥର ପରିଷ୍କାର କି ଧୋଇକି ରଖିଦେଇଛି। ଏବେ ତାକୁ ଆମେ କଣ କରିବା ନା କାଟିଦବା। ବଡ ବଡ ପିସ୍, ବହୁତ ବଡ ଅଛି, ତାକୁ ଆମେ ଛୋଟ ଛୋଟ ପିସ୍ କରିକି ଏମିତି 4 ପିସ୍ ଲେଖା କରିକି ମୁଁ ଏଠି କାଟି ଦେଇଛି। ଦେଖନ୍ତୁ, ଛତୁ କାଟିକି ଏମିତି ପାଣିରେ ପକେଇଛି ଆଉ ତାକୁ ଭଲସେ ଚୁପୁଡିକି, ଯେମିତି ପାଣି ନ ରହିବ ସେମିତି ଚୁପୁଡିକି ଗୋଟେ ଜାଗାକୁ ଆମେ କାଢିଦବା। ଏଠି କାଢି ଦେଇଛି ମୁଁ ଗୋଟେ ଜାଗାକୁ। ତ ଏବେ ଆମେ କଣ କରିବା ନା ପ୍ରଥମେ ସେ ଛତୁଟାକୁ ଭାଜିବା। ଗୋଟେ ପ୍ୟାନଟେ ବସେଇଛି, ତା ଦେହରେ ସୋରିଷ ତେଲ ପକେଇଛି ଆଉ ଛତୁକୁ ତା ଦେହରେ ଢାଳିଛି। ଏବେ କଣ କରିବା ନା ତା ଦେହରେ ଲୁଣ ପକେଇବାନି, ଖାଲି ହଳଦୀ ପକେଇକି ଭାଜିବା, କାରଣ ଲୁଣ ପକେଇଲେ ପାଣି ବାହାରିବ। ସେଥିପାଇଁ ଏଥିରେ ମୁଁ ଲୁଣ ପକେଇନି, ଖାଲି ହଳଦୀ ପକେଇକି ତାକୁ ଆଗ ଫ୍ରାଏ କରିଦବା। ଦେଖନ୍ତୁ, ଏଇଠି ହଳଦୀ ପକେଇଲେ ତାକୁ ଭାଜିଦବା। ତାପରେ ଏବେ ଚିଲ୍ଲି ଛତୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଣ କଣ ନେଇଛି, ଆଗ ଫାଷ୍ଟ କଞ୍ଚା ଲଙ୍କାକୁ କାଟି ଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଲେ ଟିକେ ବେଶୀ ମଝିରୁ ଫାଳ କରିକି ଭଲ ଲାଗିବ। ଆଉ କ୍ୟାପସିକମ ନେଇଛି, ଯେହେତୁ ଚିଲ୍ଲି କରିବା ତ ଚିଲ୍ଲିର କ୍ୟାପସିକମଟା ହଉଛି ମେନ୍। ତ କ୍ୟାପସିକମକୁ ଏଠି କାଟିକି ରଖିଦେଇଛି ଏମିତି ଛୋଟ ଛୋଟ ପିସ୍ କରିକି। ତାପରେ ଟମାଟୋ ପକେଇଛି, ଟମାଟୋକୁ ବି ସେମିତି ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏଇଠି ଟମାଟୋ କାଟିଛି ଏମିତି ଲମ୍ବା ଲମ୍ବା, ଟିକେ ଭଲ ଲାଗିବ। ଟମାଟୋଟା କାଟିଛି। ତାପରେ ଧନିଆ ପତ୍ର ବି ଏଇଠି କାଟିଛି ଛୋଟ ଛୋଟ କରିକି, ଧନିଆ ପତ୍ରକୁ କାଟିକି ରଖିଛି। ତାପରେ ପିଆଜକୁ କାଟିଛି। ଯେହେତୁ ଆମେ ଚିଲ୍ଲି ପ୍ରସ୍ତୁତ କରିବା, ତ ସେଥିପାଇଁ ଚିଲ୍ଲିରେ ପିଆଜଟା ଟିକେ ଅଧିକା ପକେଇବା, ବେଶୀ ଭଲ ଲାଗିବ। ତ ସେଥିପାଇଁ ଏଠି ମୁଁ ପିଆଜ ଟିକେ ଅଧିକା ନେଇଛି। ଦେଖନ୍ତୁ, ପିଆଜକୁ ଏମିତି କାଟି ଦେଇଛି, କାଟିକି ଏଠି ରଖିଦେଇଛି। ତାପରେ ଏଠି ମୁଁ ରସୁଣ ନେଇଛି। ଯେହେତୁ ଚିଲ୍ଲିଟା ପ୍ରସ୍ତୁତ କରିବା, ତା ଦେହରେ ଟିକେ ରସୁଣ ଏମିତି ତା ଉପର ଚୋପାଟା ପୁରା ଛଡେଇକି ତାକୁ ପୁରା ଏମିତି ଟିକେ ଟିକେ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏଇଠି କାଟି ଦେଇଛି। ଏବେ ଆମର ଛତୁଟା ଯୋଉ ଭାଜିଥିଲି ଏବେ ହେଇ ଆସିଲାଣି। ଦେଖନ୍ତୁ, ପୁରା ପାଣି ବି ନାହିଁ। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢିଦବା। ଏଠି କାଢିକି ଗୋଟେ ଜାଗାରେ ରଖିଦେଇଛି। ଦେଖନ୍ତୁ, ପୁରା ଗୋଟି ଗୋଟିକିଆ ଛତୁ ହେଇଛି, ପାଣି ନାହିଁ। ଆଉ ଏବେ ସବୁତକ ଯୋଉ କାଟିକି ରଖିଥିଲି, ସେ ଟମାଟୋ, କଞ୍ଚା ଲଙ୍କା, ପିଆଜ, କ୍ୟାପସିକମ, ଧନିଆ ପତ୍ର ଆଉ ରସୁଣ, ଏସବୁ କାଟିକି ଗୋଟେ ଜାଗାରେ ରଖିଦେଇଛି। ତ ଏବେ ଆମେ ଚିଲ୍ଲି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ପ୍ୟାନଟେ ବସେଇଛି, ତା ଦେହରେ ସୋରିଷ ତେଲ ପକେଇଛି, ତ ବେଶୀ ଭଲ ଲାଗିବ। ଏବେ ସୋରିଷ ତେଲ ତାତିଗଲା ପରେ ଯୋଉ କାଟିକି ରଖିଥିଲି କଞ୍ଚା ଲଙ୍କା, ଏମିତି ମଝିରୁ ଫାଡ କରିକି ତାକୁ ପକେଇଛି। ତାପରେ ଆମେ କଣ କରିବା ନା ଲଙ୍କାଟା ଟିକେ ହେଇଗଲେ ଯୋଉ ରସୁଣଟାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ତାକୁ ପକେଇବା। ପକେଇକି ଟିକେ ରସୁଣଟା ଭାଜି ହେବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଏବେ ଆମର ରସୁଣଟା ଭାଜି ହେଇ ଆସିଲାଣି। ଏବେ ଆମେ ତା ଦେହରେ ଟମାଟୋ କାଟିକି ରଖିଥିବା ଟମାଟୋକୁ ପକେଇବା। ଟମାଟୋକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦବା। ତାପରେ କାଟିକି ରଖିଥିବା ପିଆଜକୁ ପକେଇବା। ପିଆଜଟାକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଦବା। ଦେଖନ୍ତୁ, ଏଠି ଗୋଳେଇକି ଭାଜି ହେବା ପର୍ଯ୍ୟନ୍ତ ପିଆଜଟାକୁ ଛାଡ଼ିଦବା। ଏଇଠି ପିଆଜଟା ଆମର ଭାଜି ହେଇ ଆସିଲାଣି। ଏବେ ଲାଷ୍ଟକୁ କ୍ୟାପସିକମଟା ପକେଇବା, ନହେଲେ ବହୁତ ସିଝିଯିବ କ୍ୟାପସିକମ। ସେଥିପାଇଁ ମୁଁ କ୍ୟାପସିକମଟାକୁ ଲାଷ୍ଟକୁ ପକେଇଛି। ପକେଇକି ଗୋଳେଇ ଦେବା ଆଉ କ୍ୟାପସିକମଟାକୁ ଭାଜି ହେବା ପାଇଁ ଛାଡ଼ିବା। ତା ଦେହରେ ଅଳ୍ପ ଲୁଣ ବି ପକେଇଦେବା ସ୍ୱାଦ ଅନୁଯାୟୀ। ଲୁଣ ପକେଇକି ଆଉ ଟିକେ ଗୋଳେଇ ଦେବା।
ଆଉ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା ଆଉ ଗୋଟେ କଭର କରିଦେବା। ଦେଖନ୍ତୁ, ଏଇଠି ଗୋଟେ ମୁଁ କଭର କରିଦେଲି। ଏବେ କଭର କାଢିଦେଲି। ଦେଖନ୍ତୁ, ପୁରା ହେଇ ଆସିଲାଣି। ବେଶୀ ପୁରା ଭାଜିବାନି, ଟିକେ ହୋଟେଲ ଷ୍ଟାଇଲରେ କରିବା, ଯେମିତି ଟିକେ କଞ୍ଚା କଞ୍ଚା ଥିବ। ତାପରେ ଆମେ ରଖିଥିବା ଛତୁକୁ ତା ଦେହରେ ପକେଇଦେବା। ମୁଁ ଏଠି ଆଳୁ ବି ପକେଇଛି। ଆଳୁଟା ଅପସନାଲ ଅଛି, ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ନହେଲେ ନାହିଁ ଖାଲି ଛତୁରେ ବି କରିପାରିବେ। ଏବେ ତା ଦେହରେ ପନିର ମସଲା ଯୋଉ ମାର୍କେଟରେ ମିଳୁଛି, ସେଇଟାକୁ ମୁଁ ଆଡ କରିଛି। ସେଇଟା ପକେଇଲେ ଚିଲ୍ଲିର, ଯେକୌଣସି ଚିଲ୍ଲି ଆଇଟମରେ ସେଇଟା ପକେଇଲେ ବେଶୀ ଭଲ ଲାଗିବ। ଆଉ ସୋୟା ସସ୍, ଯେହେତୁ ଚିଲ୍ଲି ଆଇଟମ କରୁଛେ ତ ତାର ସୋୟା ସସ୍ଟା ହଉଛି ମେନ୍। ଏଥିରେ ମୁଁ ସୋୟା ସସ୍ ଅଳ୍ପ ପକେଇବା, କାରଣ ସେଟା ବେଶୀ ନହେଲେ ଲୁଣ ଲାଗିବ। ତ ମୁଁ ଅଳ୍ପ ସୋୟା ସସ୍ ଆଡ କରିଛି। ଆଉ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍ ଆଡ କରିପାରିବେ। ଖଟା ମିଠା ରାଗର କମ୍ବିନେସନ ବହୁତ ବଢିଆ ଲାଗିବ। ଚିଲିର ପାଇଁ ଏ ମେନ୍ ଆଇଟମ, ଏଇଟା ନ ପକେଇଲେ ଭଲ ଲାଗିବନି। ଏବେ କଣ କରିବା ନା ତାକୁ ଆମେ ଗୋଳେଇ ଦବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଇଛି, ଯେମିତି ମସଲାଟା ପୁରା ସବୁଥିରେ ମିଶିଯିବ ଆଉ ଆଇଟମ ଚିଲିଟା ବି ବେଶ ଭଲ ଲାଗିବ। ସେଥିପାଇଁ ଭଲସେ ଗୋଳେଇ ଦବା। ତା ଲାଷ୍ଟକୁ ମୁଁ ଏଠି ଧନିଆ ପତ୍ର ପକେଇ ଦେଇଛି। ତ ଚିଲ୍ଲି ଯେହେତୁ କରିବା, ଚିଲ୍ଲିରେ ଧନିଆ ପତ୍ରଟା ବି ପକେଇଲେ ଆଉ ଟିକେ ବେଶୀ ଭଲ ଲାଗେ। ତ ସେଥିପାଇଁ ମୁଁ ଧନିଆ ପତ୍ର ପକେଇକି ଲାଷ୍ଟକୁ ଗୋଳେଇ ଦବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଛତୁ ଚିଲ୍ଲି ବା ଚିଲ୍ଲି ଛତୁ, ଯାହା ବି କହିପାରିବେ। କେମିତି ତାର କଲରଟା ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲର। କ୍ୟାପସିକମଟା ବି ବେଶୀ ସିଝିନି ଆଉ ପିଆଜ ବି ପୁରା ଫ୍ରାଏ ହେଇଛି, ବଢିଆ ପୁରା ପରଫେକ୍ଟ ହେଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟକୁ କାଢି ଦଉଛି। ଦେଖନ୍ତୁ, ତାର କଲର କମ୍ବିନେସନଟା ପୁରା କେମିତି ହେଇଛି, ପୁରା ଭୋଜି ଷ୍ଟାଇଲର ଆଉ ପୁରା ବେଶୀ ବଢିଆ ଲାଗୁ। ଦେଖନ୍ତୁ କେମିତି ତାର କଲରଟା ଆସିଛି, ଏଠି ଦେଖଉଛି। ଯଦି ଆମ ଭିଡିଓଟି ଭଲ ଲାଗିବ ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି।